ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର ଗଣିଆଠାରେ ଥିବା ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କଲେଜର ଉନ୍ନତିକରଣ କାମ ପାଇଁ ଆସିଥିବା ଅନୁଦାନ ଅର୍ଥକୁ କିଛି କୁଜି ନେତା ଆତ୍ମସାତ କରିଥିବାର ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଉପନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ସାହୁଙ୍କୁ ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେବା ସହ ଏଥିନେଇ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ରହିଛି। ବର୍ଷ 19 ଏବଂ 20ରୁ ପୁଣି 23-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ମହାବିଦ୍ୟାଳୟରେ ଉନ୍ନତିକରଣ ପାଇଁ ଆସିଥିବା ସମସ୍ତ ଅନୁଦାନ ସମ୍ପର୍କରେ ତଦନ୍ତ ହେବ ବୋଲି ସୂଚନା ରହିଛି। ତେବେ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ କୌଣସି ମତାମତ ରଖିବାକୁ ତଦନ୍ତକାରୀ ଅଧିକାରୀମାନେ ମନା କରିଛନ୍ତି। ତଦନ୍ତ ଅଧିକାରୀମାନେ 20ଟି ଅଭିଯୋଗକୁ ନେଇ ଛାନଭିନ କରିବା ସହ ଜେରା କରୁଛନ୍ତି। ଅଡିଟ୍ ଖବର ଶୁଣିବା ପରେ ଏଥିରେ ସମ୍ପୃକ୍ତ କିଛି କୁଜି ନେତା ଓ କିଛି କଲେଜ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ତେବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା ଅଡିଟକୁ ଆସିଥିବା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ କଲେଜ ପରିସରରେ ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି କଲେଜ ପରିଚାଳନା କମିଟିର ସଭାପତି ଓ କିଛି ରାଜନେତାଙ୍କୁ ହାତ କରି ମନଇଚ୍ଛା ଭାଉଚର କରି କଲେଜ ତହବିଲରୁ କଲେଜର ଉନ୍ନତିକରଣ କାର୍ଯ୍ୟ ପାଇଁ ସରକାରୀ ଅନୁଦାନ ବାବଦରେ ମିଳିଥିବା ଅର୍ଥ ଓ ଛାତ୍ରଛାତ୍ରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।